ଜୟ ମା ତାରିଣୀ। ଓଁ ଶ୍ରୀ ଶ୍ରୀ ସତ୍ୟନାରାୟଣ ନମଃ। ବନେଇକଳା ଶ୍ରୀ ସତ୍ୟନାରାୟଣ ପାଲା କମିଟି ଦ୍ୱାରା ଆୟୋଜିତ ସାହିତ୍ୟ ସମ୍ବର୍ଦ୍ଧନା ଏ କାର୍ଯ୍ୟକ୍ରମରେ ଆଜି ଏଠି ଉପସ୍ଥିତ ଥିବା ବରେଣ୍ୟ ଅତିଥିବୃନ୍ଦ, ସଭାପତି ମା ତାରିଣୀ ପାଲାକାର ପରିଷଦ କେନ୍ଦୁଝରର ଶ୍ରୀ ରମାକାନ୍ତ ପାତ୍ର ମହୋଦୟ, ସଭାପତି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା ଶ୍ରୀ ମଦନ ମୋହନ ଜେନା ମହୋଦୟ, ସ୍ଥାୟୀ ସଭାପତି ମା ତାରିଣୀ ପାଲାକାର ପରିଷଦ କେନ୍ଦୁଝର, ଗାୟକ ଭୂଷଣ ଶ୍ରୀ ନାରାୟଣ ଚନ୍ଦ୍ର ଦାସ ମହୋଦୟ, ବରିଷ୍ଠ ଆଇନଜୀବୀ ଆମ କେନ୍ଦୁଝର ଜିଲ୍ଲାର ତଥା ମୁଖ୍ୟ ଉପଦେଷ୍ଟା ମା ତାରିଣୀ ପାଲାକାର ପରିଷଦର ଶ୍ରୀ ଚତୁର୍ଭୁଜ ହୋତା ମହୋଦୟ, ଉପାଧ୍ୟକ୍ଷ ସ୍ନାୟୁରୋଗ ବିଭାଗ SCB medical college ଓ ହସ୍ପିଟାଲ ଡାକ୍ତର ରବିନାରାୟଣ ପଣ୍ଡା ମହୋଦୟ, ସଭାପତି ଆୟୋଜକ କମିଟି ବନେଇକଳାର ଶ୍ରୀ ଦାଶରଥୀ ମହାନ୍ତ ମହୋଦୟ, ପୃଷ୍ଠପୋଷକ ମା ତାରିଣୀ ପାଲାକାର ପରିଷଦ କେନ୍ଦୁଝରର ସାନ ଭାଇ ଭରତ କୁମାର ମହାନ୍ତ ମହୋଦୟ, ଏଠି ଉପସ୍ଥିତ ଥିବା ସମସ୍ତ ମୋର ଅତି ପ୍ରିୟ ବନେଇକଳା ଗ୍ରାମର ଗ୍ରାମବାସୀ ବୃନ୍ଦ, ରାଇକଳା ଗ୍ରାମ ପଞ୍ଚାୟତ ତଥା ଏ ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ମାତୃଶକ୍ତି, ମା ଭଉଣୀମାନେ, ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। 3 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଏ ସ୍ପନ୍ଦନଶୀଳ ସତ୍ୟନାରାୟଣ ପାଲା ମହୋତ୍ସବର ଦ୍ୱିତୀୟ ଦିନର ସାନ୍ଧ୍ୟ ଅଧିବେଶନର ସମ୍ବର୍ଦ୍ଧନା ସମାରୋହରେ ଉପସ୍ଥିତ ହେବା ମୋ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦର କଥା। ଏହି ପାଲା ଉତ୍ସବ ଆମର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଆମର ପରମ୍ପରା ଏବଂ ଆମର ଅନନ୍ୟ ପରିଚୟର ନିଶ୍ଚିତ ଭାବରେ ଏହା ହେଉଛି ଏକ ପ୍ରତିଫଳନ। ପ୍ରତିବର୍ଷ ଭଳି ସୁନ୍ଦର କାର୍ଯ୍ୟକ୍ରମର ପରିକଳ୍ପନା କରି ଆମର ମୂଳଭିତ୍ତି ରୂପେ ବିବେଚିତ ଆମ ଲୋକକଳା, ଲୋକ ସଂସ୍କୃତିକୁ ସମ୍ମାନ ଦେବା ପାଇଁ ସବୁ କଳା ସଂସ୍କୃତି ପ୍ରେମୀଙ୍କୁ ଏକତ୍ର କରୁଥିବା ଆୟୋଜକମାନଙ୍କୁ ଏହି ଅବସରରେ ମୁଁ ସାଧୁବାଦ ଜଣାଉଛି। ଆଜି ଏ ଡିଜିଟାଲ ଯୁଗରେ ଯେଉଁଠି ଚଳଚ୍ଚିତ୍ର ଜଗତ, ଯେଉଁଠି ଆଲବମର ଯୁଗ, ଯେଉଁଠି ଆଜି ଦିନରେ ଲୋକଙ୍କର ପ୍ରତିଟି କାର୍ଯ୍ୟକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ପରିଚାଳିତ କରାଯାଇପାରୁଛି, ମୋବାଇଲର ନେଟୱାର୍କରେ ଆମେ ଯେତେବେଳେ ଚାହିଁଲେ ସମସ୍ତ କଥାକୁ ଜାଣିପାରୁଛୁ, କାର୍ଯ୍ୟକାରୀ କରିପାରୁଛୁ, ସେଭଳି ସ୍ଥିତିରେ ଆଜି ଅନେକ ସମୟରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାଦ ଦେଇ ଯେତେବେଳେ ଆଧୁନିକତାର ଚାକଚକ୍ୟରେ ଆଧୁନିକତାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଭିତରେ ଆଜି ଯେତେବେଳେ ଆମେ ଏ ପାଲାକୁ ଖୋଜିବା ଆଉ ରାତି ତମାମ ଉଜାଗର ରହି ପାଲା ଦେଖିବା, ଆଜି ନିଶ୍ଚିତ ଭାବରେ ଆଜିର ଏଇ ଆଧୁନିକତାରେ ଆମେ ଖୋଜି ବୁଲୁଛୁ କେଉଁଠି ପାଲା ହେଉଛି, ପାଲା ପ୍ରେମୀ ଅଛନ୍ତି କି ନାହିଁ। ପାଲାକୁ ବଞ୍ଚେଇବା ପାଇଁ ଆମର ଯେଉଁମାନେ ପାଲା ବିଶାରଦ, ଯେଉଁମାନେ ଇଏ ସଂସ୍କୃତିର ଉପାସକ, ସେମାନେ ଯେଭଳି ଭାବରେ ଆଜି ସଂଗ୍ରାମ କରୁଛନ୍ତି, ନିଶ୍ଚିତ ଭାବରେ କେବଳ ଏ କେନ୍ଦୁଝର ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ଏ ପାଲା ସଂସ୍କୃତିକୁ ଆଜି ଆମେ ପୁନର୍ଜୀବିତ କରି ଆମ ସଂସ୍କୃତିକୁ, ଆମ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ଏ ସଂଘର୍ଷ ଭିତରେ ଆମେ ଖୋଜି ଚାଲିଛନ୍ତି। ଆଉ ସେଭଳି ଏକ ପରିସ୍ଥିତି ପରିବେଶ ଭିତରେ ଆଜି ଆମର ଇଏ ପରିଷଦର କାର୍ଯ୍ୟକ୍ରମ, ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ଅତ୍ୟନ୍ତ ଇଏ ଧନ୍ୟବାଦର ଏ ପରିଷଦର କାର୍ଯ୍ୟକ୍ରମ। ମୁଁ ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ପୁଣି ଆଉ ଥରେ ଜଣାଉଛି। ଇଏ ଲୋକକଳା ଆମ ପାରମ୍ପରିକ ଲୋକ ସଂସ୍କୃତି ସହ କାହିଁ କେଉଁ କାଳରୁ ଇଏ ଜଡ଼ିତ ହେଇକରି ରହିଛି। ଆମ ଜୀବନ ଉପରେ, ଆମ ସମାଜ ଉପରେ ଇଏ ନିଶ୍ଚିତ ଭାବରେ ଗଭୀର ଭାବରେ ପ୍ରଭାବ ପକାଉଛି ଏବଂ ରେଖାପାତ ମଧ୍ୟ କରୁଛି।
କଣ ହେଲା? ସୁଇଚ୍ ଅଫ୍ ହେଇଯାଇଛି।
ଏହା ତମାମ ଦୁଃଖ ଯାତନା ଓ ସଂଘର୍ଷକୁ ଭୁଲି ଜୀବନର ରସକୁ ଗ୍ରହଣ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ।
ଆପଣଙ୍କ ମୋବାଇଲ, ମୋ ମୋବାଇଲ ଆସୁନି ମେସେଜ।
ପାଲା ଆମ ଚେତନାର ଚୌହଦିକୁ ବିକଶିତ କରୁଥିବା ଏକ ମୁଗ୍ଧକର ଅନୁଭବ।
ନେଟ୍ ରହୁନି।
ଏହା ବୌଦ୍ଧିକ ବିଳାସ ନୁହେଁ, ବରଂ ସାମାଜିକ ଓ ସାଂସ୍କୃତିକ ସହଭାଗିତାର ଏକ ଅମୃତବାଣୀ।
ଏଇ ରହିଲା ରହିଲା। ତାପରେ ରାଗ ନାହିଁ ନା।
ମୁଁ କହୁଥିଲି ଯେ ଆଜିର ଯୁଗରେ ଆଉ ଆଜିକାଲିର ଯେଉଁଠି ଫେସବୁକ୍, ଯେଉଁଠି ଏକ୍ସ, ଯେଉଁଠି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ନେଟଫ୍ଲିକ୍ସ ଏବଂ OTT ଯୁଗରେ ପାଲାକୁ ବଞ୍ଚେଇ ରଖିଥିବା ମହାନ କଳାକାରମାନଙ୍କୁ ଏବଂ ପାଲା ବିଶାରଦମାନଙ୍କୁ ଏହାରି ଭିତରେ ରୁଚି ରହିଛି ଓଡ଼ିଆ ଅସ୍ମିତା। ଆଉ ନିରନ୍ତର ଭାବରେ ଆପଣମାନେ ଯେଭଳି ଭାବରେ କାହାର ଦେହ ଅସୁସ୍ଥ ରହୁଛି, ଅନିଦ୍ରା କାରଣରୁ ବିଭିନ୍ନ ପ୍ରକାର ପ୍ରତିକୂଳ ପରିବେଶ ଆସିବା ସତ୍ତ୍ୱେ ଆପଣମାନେ ଆଜି ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ତାହା ସେତେ କମ୍ ହିଁ ହେବ। ଓଡ଼ିଶାର କିମ୍ବଦନ୍ତୀ ପାଲା ଗାୟକ ପରମାନନ୍ଦ ଶରଣ କୁହନ୍ତି, ପାଲାକାରମାନଙ୍କର ଜୀବନ ଖଣ୍ଡା ଧାରରେ ଚାଲୁଥିବା ଯୋଦ୍ଧାର ଜୀବନ ପରି ସଂଘର୍ଷପୂର୍ଣ୍ଣ। ଏଣୁ ଆଜି ବି ସେ ଉକ୍ତିର ପ୍ରାସଙ୍ଗିକତା ନିଶ୍ଚିତ ଭାବରେ ରହିଥିବା ଜଣାଯାଏ। ମୁଁ ପରମାନନ୍ଦ ଶରଣ ମହାଶୟଙ୍କୁ ଯେତେବେଳେ ମୋ ଗାଁକୁ ପାଲା ପରିବେଷଣ କରିବା ପାଇଁ ଆମର ଦିବଙ୍ଗତ ପାଲା ଗାୟକ ଆମ ରାଇକଳାର ଯୁଗଳ କିଶୋର ବେହେରାଙ୍କର ସହିତ ନିମନ୍ତ୍ରଣ କରିବା ପାଇଁ ଯାଇଥିଲି ରାତିରେ, ଏବଂ ମୁଁ ସେତେବେଳେ ବହୁତ ଯୁବକ ଥିଲି, ବହୁତ ପୁରୁଣା କଥା, ଇଏ ପାଖାପାଖି 35 ବର୍ଷ ପୁରୁଣା କଥା। ମୁଁ ଯେତେବେଳେ ଯୁବକ ଥିଲି, ଆମ ଗାଁରେ ପାଲା ହେଉଥିବା ସମୟରେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ସେ ସମୟରେ ତାଙ୍କର ସହିତ ମିଶିବା, ତାଙ୍କ ସଂସ୍ପର୍ଶରେ ଆସିବା ଏବଂ ତାଙ୍କର ପାଲା ନିଜ ଗାଁକୁ ଅଣେଇ ପରିବେଷଣ କରାଇବାର ଏ ଯେଉଁ ଗୋଟିଏ ମୋର ବି ପରମ ଆନନ୍ଦ ଥିଲା, ଆଜି ମୋର ମନେ ପଡ଼ୁଛି। ଏବଂ ଆଜି ସେ ଏତେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ପାଲାକାରମାନଙ୍କର ଜୀବନ ଖଣ୍ଡା ଧାରରେ ଚାଲୁଥିବା ଯୋଦ୍ଧାର ଜୀବନ ପରି ସଂଘର୍ଷପୂର୍ଣ୍ଣ। ଆଉ ଏ ବାସ୍ତବିକତା ତାଙ୍କର କଥାକୁ ଆଜି ବି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ହୃଦୟଙ୍ଗମ କରୁଥିବେ ଯେ ଆପଣମାନେ ଇଏ କଳାକୁ ବଞ୍ଚେଇ ରଖିବା। ଅନେକ ମଞ୍ଚ ଅଛି, ପାଲା ଦେଖୁଥିବା ଦର୍ଶକ ସଂଖ୍ୟା କମି କମି ଯାଉଛି ଏବଂ ବେଳେବେଳେ ପାଲା ହେଉଥିବା ସମୟରେ 20-25 ଜଣ ଲୋକ ବି ନଥିବେ, ତାପରେ ବି ପାଲା ଗାୟକ ଧୈର୍ଯ୍ୟ ସହିତ ତାର ବିଷୟକୁ ଆଗକୁ ଆଗକୁ ସେ ନିଏ, ଆଉ ତାକୁ କେତେ କଷ୍ଟ ହେଉଥିବ। ପ୍ରତିଟି କ୍ଷେତ୍ରରେ ଯେଉଁ ମଞ୍ଚରେ ଏକ ଯଦି ରାଜନୈତିକ ମଞ୍ଚ ହେଇଥିବ, ଆଜି ମୁଁ ରାଜନେତା ହିସାବରେ କହିବା ପାଇଁ ଚାହୁଁଛି, ଯଦି ଲୋକ ସଂଖ୍ୟା ବହୁତ କମ୍ ଥିବେ ସେଦିନ ଭାଷଣ ଆଦୌ ଭଲ ହୁଏ ନାହିଁ। କାହିଁକିନା ଆକର୍ଷଣ ଥାଏ ଲୋକଙ୍କର, ଦର୍ଶକଙ୍କର ତାଙ୍କ ଉପସ୍ଥିତିରେ। ଏଣୁ ନିଶ୍ଚିତ ଭାବରେ ଯଦି ଦର୍ଶକ ନଥିବେ, କଳାପ୍ରେମୀ ବନ୍ଧୁ ନଥିବେ, ତାହେଲେ ପାଲା କରିବା ବେଳେ ଯେଉଁ ଉତ୍ସାହ ମନୋଭାବରେ ଆସେ ସେଟା କମିଯାଏ। ତେଣୁ ଆପଣମାନେ ଏ ଅନୁଭବ ଆପଣମାନଙ୍କ ପାଖରେ ଅଛି। ଆପଣମାନଙ୍କର ଭିତରେ ଅନେକ ଗାୟକ ଆପଣମାନଙ୍କର ମନର କଥା ମଧ୍ୟ, ଯେଉଁମାନଙ୍କର ସହିତ ମୋର ଭାବଗତ ସମ୍ପର୍କ ଅଛି, ଅନେକ ସମୟରେ ଆପଣମାନେ ବି କହିଥାନ୍ତି। ଏଣୁ ଦର୍ଶକ ଆଜି କମି ଯାଉଛନ୍ତି। ଇଏ।